ଓଡ଼ିଶାର ପାଞ୍ଚ ଜଣ କଳାକାର କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇବେ। ସଙ୍ଗୀତ, ନୃତ୍ୟ ଓ ନାଟକ କ୍ଷେତ୍ରରେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିବାରୁ ପାଞ୍ଚ ଓଡ଼ିଆ ପୁରସ୍କୃତ ହେବା ପାଇଁ ଯାଉଛନ୍ତି। ସେମାନେ ହେଉଛନ୍ତି ସୁଗମ ସଙ୍ଗୀତରେ ସୁସ୍ମିତା ଦାସ, ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଗୁରୁ ବିଜୟ କୁମାର ଜେନା, ନାଟକ କ୍ଷେତ୍ରରେ ମନୋଜ ପଟ୍ଟନାୟକ, ସଙ୍ଗୀତରେ ଗଜେନ୍ଦ୍ରନାଥ ଓଝା ଆଉ ଛଉ ନୃତ୍ୟ ପାଇଁ ବ୍ରଜେନ୍ଦ୍ର ପଟ୍ଟନାୟକ। ନୂଆଦିଲ୍ଲୀଠାରେ ସଙ୍ଗୀତ ନାଟକ ଏକାଡେମୀର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗତ 6ରୁ 8 ତାରିଖ ଭିତରେ ଏ ବୈଠକ ବସିଥିଲା। ଏହି ପୁରସ୍କାର ପାଇବା ପାଇଁ 2019, 2020, 2021 ବର୍ଷ ନିମନ୍ତେ ମୋଟ 128 ଜଣ କଳାକାରଙ୍କୁ ପୁରସ୍କାର ଲାଗି ମନୋନୀତ କରାଯାଇଛି। ମନୋନୀତ କଳାକାରମାନଙ୍କୁ 4 ଲକ୍ଷ ଟଙ୍କା ସହ ମାନପତ୍ର ଦିଆଯିବ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଏ ପୁରସ୍କାର ପ୍ରଦାନ କରିବେ।